କେସିଙ୍ଗା ବ୍ଲକ ଅନ୍ତର୍ଗତ ପରାଳସିଂ ଗ୍ରାମ ପଞ୍ଚାୟତର ସୌରପଦର ଗ୍ରାମର ଅତି ଅସହାୟ ଗରିବ ଖଟିଖିଆ ଚିରୁ ମହାନନ୍ଦ ଦୁଃଖ ବୁଝିବା ପାଇଁ ସରକାର ବା ସରକାରୀ ବାବୁ ଯଥା ବ୍ଲକ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କ ପାଖରେ ସମୟ ନାହିଁ। ଏ ଘଟଣାଟି ହେଉଛି ପରାଳସିଂହ ଗ୍ରାମ ପଞ୍ଚାୟତର ସୌରାପଦର ଗ୍ରାମର ଚେରୁ ମହାନନ୍ଦଙ୍କ ପୁଅ ରୂପା ମହାନନ୍ଦର। ବୟସ 7 ବର୍ଷ ହେଲେ ରୂପା ମହାନନ୍ଦ ଜନ୍ମରୁ ବିକଳାଙ୍ଗ ହୋଇ ନିଜ ଜୀବନକୁ ଅତି ଅସହାୟ ଭାବରେ ବାପା ମାଙ୍କ ସହାୟତାରେ ବିତାଉଛନ୍ତି। ଇତିମଧ୍ୟରେ ଚେରୁ ମହାନନ୍ଦ ନିଜ ପୁଅ ରୂପା ମହାନନ୍ଦଙ୍କ ପାଇଁ ସରକାରଙ୍କଠାରୁ ଗୋଟିଏ ହ୍ୱିଲ୍ ଚେୟାର ସହାୟତା ପାଇବା ପାଇଁ ଦୀର୍ଘ 6 ବର୍ଷ ହେଲା କେସିଙ୍ଗା ବ୍ଲକ ପ୍ରଶାସନଙ୍କ ପାଖରେ ବାରମ୍ବାର ଆବେଦନ କରିବା ସହିତ ନେହୁରା ହୋଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଦୁଃଖ ଶୁଣିବା ତ ଦୂରର କଥା, ତାଙ୍କ ଆବେଦନ ପତ୍ରକୁ ବି ବ୍ଲକର କୌଣସି ପ୍ରଶାସନ ଅଧିକାରୀ ଗ୍ରହଣ କରୁନାହାନ୍ତି। ଶେଷରେ ନିରୁପାୟ ହୋଇ ପୁଅର କଷ୍ଟ ସହି ନପାରି ତାଙ୍କ ସ୍ତ୍ରୀ ଆମ ବହୁଜନ ମିଡିଆ ମାଧ୍ୟମରେ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ତାଙ୍କର ଦୁଃଖକୁ ଜଣାଇଛନ୍ତି କି ଓଡ଼ିଶା ସରକାର ଯଥାଶୀଘ୍ର ରୂପା ମହାନନ୍ଦଙ୍କୁ ବିକଳାଙ୍ଗମାନଙ୍କ ପାଇଁ ଯେଉଁ ସବୁ ସହାୟତା ପ୍ରଦାନ କରୁଛନ୍ତି ତାଙ୍କୁ ସେଥିରେ ସାମିଲ କରାଯାଉ। କେସିଙ୍ଗାରୁ ସତ୍ୟ ନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
କାଣା ଚାହୁଁଛନ୍, କାଣା ସାହାଯ୍ୟ ଆପଣ ଚାହୁଁଛନ୍ ଏବେ ସରକାର ତରଫରୁ?
ସରକାର ତରଫରୁ ମୋର୍ ଛୁଆ ଭଲ୍ କରି ଚାଲି ଜାନବାର୍ ଅଛେ, ମୋର୍ ଛୁଆକେ ଟିକେ ଭଲ୍ କରବାର୍ ଅଛେ ବୋଲି ମୁଇଁ ହେଟା ଚାହୁଁଛେ। ମୋର୍ ଛୁଆକେ ଆସିକେ 6 ବର୍ଷ ହେଲାନ, ମୁଇଁ କାଗଜ ପତର ଦେଇକରି ବି ମୋର୍ ଛୁଆର୍ କିଛି ସୁବିଧା ନାଇଁ କରିଦଉଛେ ସରକାର ମାନେ। ବୋଲେ ସରକାର ରହିକରି ହେଲେ କାଁ ଫାଇଦା? ଛୁଆମାନଙ୍କ ଭବିଷ୍ୟତକେ କିଛି ନାଇଁ କରିଦେବେ। ଆମେ ଗରିବ ଦୁଃଖୀ ଲୋକ, ଏସିକା ଘର ଖଣ୍ଡେ ନେଇ, କିଛି ଗୁଟେ ନେଇ, ଆମେ କେନ୍ ଆଡ଼େ ଭୂତି ଗୁଟା କରି ନେଇ ଯାଇ ପାରୁଛୁଁ ବୋଲେ ଆମେ କେନ୍ତି କରି ଚଲି ପାରମୁ? ହେଥିର୍ ଲାଗି ଆମେ ହ୍ୱିଲ୍ ଚେୟାର ଗୁଟେ ମାଗୁଛୁଁ ଆମର୍ ଛୁଆର୍ ଲାଗି।
ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ, ରୂପା ମହାନ୍ତଙ୍କର ତାଙ୍କ ମା ଆଉ ତାଙ୍କ ବାପା ସରକାରଙ୍କୁ ଖାଲି ଗୋଟେ ଅଭିଯୋଗ କରୁଛନ୍ତି, ସେମାନେ କୌଣସି ଘର ଦ୍ୱାର କିଛି ମାଗୁନାହାନ୍ତି, ଖାଲି ରୂପା ପାଇଁ ଗୋଟେ ହ୍ୱିଲ୍ ଚେୟାର। ସେ ହ୍ୱିଲ୍ ଚେୟାର ହେଲେ କମ୍ ସେ କମ୍ ସେ ନିଜେ ଟିକେ ବୁଲାବୁଲି କରିପାରିବ, ନିଜ ଗୋଟେ ତାଙ୍କର ଗୋଟେ ଇଚ୍ଛା ଅଛି। କିନ୍ତୁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ସରକାର କହୁଛନ୍ତି ଗୋଟେ ପଟେ କି ସହରର ବିକାଶ ହେବା ସହିତ ଗାଁର ଉନ୍ନତି ହେଉଛି, ସତ କଥା, ଗାଁର ବିକାଶ ଉନ୍ନତି ହେଉଛି, ସହରର ବି ବିକାଶ ହେଉଛି, କିନ୍ତୁ ଏଠି ପରେସିଙ୍ଗା ଗ୍ରାମ ପଞ୍ଚାୟତ ସରାପଦର ଗ୍ରାମରେ ସରକାରଙ୍କର ବିକାଶର କୌଣସି ନା କୌଣସି ଗୋଟେ ତ୍ରୁଟି ରହିଯାଉଛି।